ଜଗନ୍ନାଥ। ତ ବର୍ତ୍ତମାନ ଦେଖିବାକୁ ଗଲେ ବାତ୍ୟା ଦାନାର ପ୍ରଭାବ ଆମ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ପଡ଼ିସାରିଛି। ଏଇଟା ହେଉଛି ଆମ CRS high school. ତ କିଛି କିଛି ସ୍ଥାନରେ ବର୍ତ୍ତମାନ ଗଛର ଡାଳ ଭାଙ୍ଗି ପଡ଼ିଛି, କାହିଁକିନା ପବନର ବେଗ ଯେଉଁ ପରିମାଣରେ ଅଛି। ଖାଲି ଗଛ ଅବଶ୍ୟ ଭାଙ୍ଗି ନାହିଁ ଆମ ତିହିଡ଼ି ମାର୍କେଟରେ, କିନ୍ତୁ ଡାଳ ଭାଙ୍ଗିଛି। ଆଉ ବଜାରରେ ଦେଖିବାକୁ ଗଲେ କେହି ସେମିତି ଲୋକ ନାହାନ୍ତି, ଆଉ ଗାଡ଼ି ମଧ୍ୟ ସେମିତି ବେଶୀ ଚଳାଚଳ ନାହିଁ। କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଚଳାଚଳ ଚାଲିଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ତିହିଡ଼ି ଥାନା। ଏଠି ମଧ୍ୟ କିଛି ଡାଳ ଭାଙ୍ଗି ପଡ଼ିଛି। ବର୍ତ୍ତମାନ ଆମେ ଯିବା ମାର୍କେଟର, ଦେଖିବା କେତେ କ'ଣ ଦୋକାନ ବଜାର ଖୋଲା ଅଛି। ଏଠି ତ ବର୍ତ୍ତମାନ ଦୋକାନ ବଜାର କିଛି ଖୋଲା ହେଇନି। ତ ଏଠି ମାର୍କେଟରେ ମଧ୍ୟ କିଛି ଦୋକାନ ବଜାର ନାହିଁ, ଲୋକ ବି କେହି ନାହାନ୍ତି, ବର୍ତ୍ତମାନ ସମସ୍ତେ ଘରେ ଅଛନ୍ତି। ଆଉ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି। ଆଉ ଦେଖିପାରୁଥିବେ, ବର୍ଷାର ପରିମାଣ ଅଧିକା ହେତୁ ଆମ ତିହିଡ଼ି ମାର୍କେଟରେ। ତ ବର୍ତ୍ତମାନ ଏଇଟା ହେଉଛି ଆମ ବସ୍ ଷ୍ଟାଣ୍ଡ। ଏଠି କେହି ଲୋକ ନାହାନ୍ତି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଖାଲି ଚିକେନ ଆଉ ମାଛ ଦୋକାନ ପ୍ରବଳ ପରିମାଣରେ ଭିଡ଼ ଅଛି। ଲୋକମାନେ ଖାଲି ଯାହା ହାତକୁ ଦେଖିବେ ବର୍ତ୍ତମାନ ତାଙ୍କ ହାତରେ କଳା ଜରି, କାହିଁକିନା ସେମାନେ ବର୍ତ୍ତମାନ ଚିକେନ ମଟନ ନେଇ। ତ ଏଇଟା ହେଉଛି ଆମ ତିହିଡ଼ି ବ୍ଲକ। ତିହିଡ଼ି ବ୍ଲକରେ ବର୍ତ୍ତମାନ ମୋ ବସ୍ ସେବା ଗୁଡ଼ିକ ବର୍ତ୍ତମାନ ବନ୍ଦ ଅଛି। ବନ୍ଦ କ'ଣ, ବର୍ତ୍ତମାନ ଲୋକ ବି କେହି ଯିବା ନାହାନ୍ତି। ଆଉ ଦେଖିବାକୁ ଗଲେ ପୁରା ବଜାର ଫାଙ୍କା। ବର୍ତ୍ତମାନ ଆମର ତିହିଡ଼ି ବଜାର ଶେଷ ହେଇଗଲାଣି। ଲୋକ ଆପଣ ଦେଖିପାରୁଥିବେ, କେଉଁଠି 20ରୁ 30 ଲୋକ ଟୋଟାଲ ଆପଣ ଦେଖିଥିବେ, ଲୋକ ସେମିତି ନାହାନ୍ତି, କାହିଁକିନା ପବନ ତୁଫାନ ହେଉଛି। ମଧ୍ୟ ଛତା ଧରି କେହି ବର୍ତ୍ତମାନ ଚଲେଇ ପାରୁନାହାନ୍ତି। କ୍ଷମା କରିବେ, ବର୍ଷା ପାଣି ପଡ଼ି କ୍ୟାମେରା କ୍ୱାଲିଟି ଖାଲି ଖରାପ ହେଉଛି। ଆଉ ମୋ ଆଖି ବର୍ତ୍ତମାନ ଓଦା ହେଇଗଲାଣି।